जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ଅଧ୍ୟକ୍ଷ ଦେବତା, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଏଇ ସତ୍ସଙ୍ଗର ଆସରରେ ଯିଏ ଯୋଗଦାନ କରନ୍ତି, ତାଙ୍କର ଏଇ ଦେଢ଼ ଘଣ୍ଟାର ଆୟୁଷ ବୃଦ୍ଧି ହୁଏ। ଏହା ହେଉଛି ଠାକୁରଙ୍କର କୁହା କଥା। ତେଣୁ ଆମେ ବହୁତ ସୌଭାଗ୍ୟ ଯେ ଯେଉଁମାନେ ଉପସ୍ଥିତ ରହି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଠାକୁରଙ୍କର ନାମ କରୁଛନ୍ତି, ସେମାନେ ନିହାତି ଠାକୁରଙ୍କର ଆଶୀର୍ବାଦ ପ୍ରାପ୍ତ। ଆଉ ଯେଉଁମାନେ ଏଇ ଆଜି ସତ୍ସଙ୍ଗ ପ୍ରଦାନ କରିଛନ୍ତି, ତାଙ୍କର ପଞ୍ଚମ ଆଜୀବନ ଇଷ୍ଟୀଭୂତ ହେଉ। ଯେଉଁମାନେ ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମ ଆଜୀବନ ଇଷ୍ଟୀଭୂତ ହେଉ, ଏହା ହିଁ ପରମ ପିତାଙ୍କ ନିକଟରେ ମୋର ପ୍ରାର୍ଥନା। ଆଜି ଆପଣମାନଙ୍କ ପାଖରେ ମୁଁ ଆଲୋଚନା କରିବି ସ୍ୱାଧୀନତା ସଂଗ୍ରାମୀ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଆସିଥିଲେ, ତାଙ୍କ ବିଷୟରେ ମୁଁ ଟିକେ ଆଲୋଚନା କରିବି। ଯେହେତୁ ଏଇ ଆଜିର ବିଷୟବସ୍ତୁ ହେଉଛି ଏଇ ସ୍ୱାଧୀନତା ସଂଗ୍ରାମୀ ଉପରେ, ତେଣୁ ଆଜି ଏଇ ଅଧଘଣ୍ଟା ଭିତରେ ମୁଁ ଆପଣମାନଙ୍କ ପାଖରେ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ତାଙ୍କର କିଛି ବିଷୟରେ ମୁଁ ଆଲୋଚନା କରିବି। ତିନି ଜଣ ସ୍ୱାଧୀନତା ସଂଗ୍ରାମୀ ଦେଶଭକ୍ତ, ସେମାନେ ଠାକୁରଙ୍କ ପାଖରୁ ଡାଇରେକ୍ଟ ଦଣ୍ଡ ପାଇଥିଲେ। ତ ସେଇ ଭିତରୁ 13 ଏପ୍ରିଲ 1958 ଭାରତ ସରକାର ଶ୍ରମ ୟନନା ମନ୍ତ୍ରୀ, ରୋଜଗାର ମନ୍ତ୍ରୀ ଶ୍ରୀ ଗୁଲଜାରୀଲାଲ ନନ୍ଦା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ଦଣ୍ଡ ନେଇଥିଲେ। ଦ୍ୱିତୀୟରେ ହେଉଛନ୍ତି 1957 ମସିହା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ଦଣ୍ଡ ନେଲେ ଓଡ଼ିଶାର ବିତ୍ତ ମନ୍ତ୍ରୀ ଶ୍ରୀ ଯୁକ୍ତ ରାଧାନାଥ ରଥ। ଆଉ 22 ଅକ୍ଟୋବର 1961 ମସିହାରେ କମ୍ୟୁନିଷ୍ଟ ନେତା, ପଶ୍ଚିମବଙ୍ଗର ମାନନୀୟ ଅଧ୍ୟକ୍ଷ ଶ୍ରୀ ବଙ୍କିମ ଚନ୍ଦ୍ର କର ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ଦଣ୍ଡ ଗ୍ରହଣ କରିଥିଲେ। ଏମାନେ ହେଲେ ତିନି ଜଣ ଶ୍ରୀ ଶ୍ରୀ ଠାକୁର ଡାଇରେକ୍ଟ ତାଙ୍କୁ ଦଣ୍ଡ ଦେଇଥିଲେ। ଏବଂ ଚତୁର୍ଥ ଜଣେ ଅଛନ୍ତି, ସିଏ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। 1957 ଭାରତ ସରକାରଙ୍କର ସଞ୍ଚାର ମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ଯିଏ ପ୍ରଧାନମନ୍ତ୍ରୀ ଥିଲେ, ଆନନ୍ଦ ବଜାର ପତ୍ରିକା ସମ୍ପାଦକ ଓ ଲୋକସଭାର ଦୁଇ ଜଣ ସାଂସଦ ଶ୍ରୀ ଚପଳାକାନ୍ତ ଭଟ୍ଟାଚାର୍ଯ୍ୟ, ଡକ୍ଟର ରାମ ସୁବୋଧ ସିଂ, ଏଇମାନେ ଆସିଥିଲେ ଆଶ୍ରମକୁ। ଆଶ୍ରମ ଆସିବା ପୂର୍ବରୁ ଆଶ୍ରମରେ ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରାହେଇଥିଲା ଯେ ଲାଲ ବାହାଦୁର ଶାସ୍ତ୍ରୀ ଆସିବେ। ସକାଳ 8ଟା ବେଳକୁ ଲାଲ ବାହାଦୁର ଶାସ୍ତ୍ରୀ ଆଶ୍ରମ ଭିତରକୁ ଆସିଥିଲେ। ଆସିଲା ପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ତଳେ ଆଣ୍ଠୁ ମାଡ଼ି ପ୍ରଣାମ କରିଥିଲେ। ଯେତେବେଳେ ପ୍ରଣାମ କରିଥିଲେ, ସେଇ ସମୟରେ ଠାକୁର ଗୋଟେ ଚେୟାର ଦେଇଥିଲେ ଚେୟାରରେ ବସିବା ପାଇଁ। କିନ୍ତୁ ଲାଲ ବାହାଦୁର ଶାସ୍ତ୍ରୀ ଚେୟାର ଗ୍ରହଣ କଲେ ନାହିଁ, ତଳେ ବସିଲେ। ଠାକୁର ନିବେଦନ କରିଥିଲେ ଲାଲ ବାହାଦୁର ଶାସ୍ତ୍ରୀକୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚେୟାରରେ ବସିଥିଲେ। ଠାକୁରଙ୍କ ସହିତ ସେ ଆଳାପ ଆଲୋଚନା କରିଥିଲେ 15 ମିନିଟ୍ ପର୍ଯ୍ୟନ୍ତ। ଆଉ ସେଇଦିନ ଥାଏ ଅକ୍ଟୋବର ଉତ୍ସବ। ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ନିବେଦନ କରାହେଇଥିଲା ଯେ ଆପଣ କିଛି ଏଇ ସତ୍ସଙ୍ଗ ଉପରେ କିଛି ଆଲୋଚନା କରିବେ। ଯାହା ବି ଆଉ, ଠାକୁରଙ୍କ ପାଖରେ ବସିଥିବା ସମୟରେ ଠାକୁର ଆଳାପ ଆଲୋଚନା କରିଥିଲେ। କହିଥିଲେ, ଆପଣଙ୍କର ପଇତାଟିକୁ ଯତ୍ନ ସହକାରେ ସବୁବେଳେ ରଖିବେ, ପରିଷ୍କାର ପରିଚ୍ଛନ୍ନତା ସହିତ। ଆଉ ଆପଣ ବ୍ରାହ୍ମଣ ଲୋକ, ଆପଣଙ୍କ ଯେଉଁ ଚୁଟକିଟା ଅଛି ତାକୁ ମଧ୍ୟ ଆପଣ ସୁରକ୍ଷାରେ ରଖିବେ, କେବେ ବି କାଟିବେ ନାହିଁ। ତାପରେ ଆଲୋଚନା କରିଥିଲେ ସେଇ ବାବାଧାମର ଯେଉଁ ଜସିଡ଼ିର ରେଲୱେ ଷ୍ଟେସନ ବିଷୟରେ, ରେଲୱେ ଷ୍ଟେସନର ପ୍ରସାରଣ ଏବଂ ବହୁତ ଯାତ୍ରୀ ଯିଏ ସେଇଠି କଷ୍ଟ ଭୋଗ ପାଉଛନ୍ତି, ତାର ଯେଉଁ ସେଡ଼ଟା ତିଆରି କରିବା ପାଇଁ ଲାଲ ବାହାଦୁର ଶାସ୍ତ୍ରୀ କିଛି ମନ୍ତ୍ରୀ ତାଙ୍କ ସହିତ ଯେଉଁମାନେ ଆସିଥିଲେ, ତାଙ୍କୁ ଏହା ଉପରେ ନୋଟେଟ୍ କରିବା ପାଇଁ କହିଲେ। ତାପରେ ଲାଲ ବାହାଦୁର ଶାସ୍ତ୍ରୀକୁ ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ଆପଣଙ୍କୁ ଗୋଟେ ଉପହାର ଦେବା ପାଇଁ ଚାହେଁ, ଏଇଟା ଆପଣ ଜୀବନ ପ୍ରତି ବହୁତ ସୁରକ୍ଷିତ। ସେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ପଚାରିଥିଲେ, ଠାକୁର, ଆପଣ ଯାହା ଦେବା କଥା ଦିଅନ୍ତୁ। ସେତେବେଳେ ଠାକୁର କହିଲେ, ମୁଁ ଗୋଟେ ଦଣ୍ଡ ଦେବି, ସେଇ ଦଣ୍ଡଟି ବାଉଁଶରେ ତିଆରି, ଆଉ ତେଣୁ ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ। ସେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ କହିଲେ, ମୁଁ ଏ ଦଣ୍ଡ ନେଇ କରିବି କ'ଣ? ମୁଁ ତ ସବୁବେଳେ ଗୋଟେ ସ୍ଥାନରେ ନାହିଁ, ଦେଶ ସେବାରେ ବିଭିନ୍ନ ଜାଗାକୁ ଯାଉଛି। ଏହାକୁ କେଉଁ କେଉଁ ଆଡ଼େ ମୁଁ ନେଇକିନା ଯିବି? କେତେବେଳେ ଏହାକୁ ମୁଁ ହଜେଇ ବି ଦେଇପାରେ। ଠାକୁର କହିଲେ, ଆପଣଙ୍କର ଆବଶ୍ୟକତା ଅଛି, ଏଇ ଦଣ୍ଡ ନିହାତି ବହୁତ ଜରୁରୀ ଅଛି, ଆପଣଙ୍କୁ ଏଇ ଦଣ୍ଡଟି ଗ୍ରହଣ କରିବା ପାଇଁ ପଡ଼ିବ। ଯାହା ବି ହଉ, ଲାଲ ବାହାଦୁର ଶାସ୍ତ୍ରୀ ଆଉ କିଛି ପ୍ରତି ଉତ୍ତର ଦେଲେନି। ଠାକୁର କହିଲେ ଯେ ଅତି ଶୀଘ୍ର ସେ ଦଣ୍ଡଟିକୁ ଆଣିବା ପାଇଁ। ଆଉ ସେଇ ଦଣ୍ଡର ଦାୟିତ୍ୱରେ ଥିଲେ ନିଖିଳ ଚନ୍ଦ୍ର ଘୋଷ। ତାଙ୍କୁ ନିର୍ଦ୍ଦେଶ ଦେଲେ ନିଖିଳ ଚନ୍ଦ୍ର ଘୋଷକୁ। ଯେଉଁ ଦଣ୍ଡଟି ଆଣିବା ପାଇଁ ନିର୍ଦ୍ଦେଶ ଦେଲେ, ନିଖିଳ ଚନ୍ଦ୍ର ଘୋଷ ଆଣିଲେ ସେ ଦଣ୍ଡଟି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଆଉ ସେଇ ଦଣ୍ଡଟି ତିଆରି କରୁଥିଲେ ଆପଣଙ୍କର ପ୍ରଭାତ ଦା ଏବଂ ଆସୁ ଜୁଏଲଦାର ଦା। କଲିକତାରେ ସେ ଦଣ୍ଡ ଗୁଡ଼ାକ ସବୁ ତିଆରି ହେଉଥିଲା। ସ୍ପେଶାଲ ଯେଉଁ ବ୍ୟକ୍ତିମାନଙ୍କୁ, ଯେଉଁ ମହାନ ବ୍ୟକ୍ତିମାନଙ୍କୁ ପ୍ରଦାନ କରାହେଉଥିଲା ଦଣ୍ଡ, ସେଇ ଦଣ୍ଡରେ ଗୋଟେ ପତଳା ସୁନାର ଆବରଣ ମଧ୍ୟ ସେଇଠି ଲାଗିଥିଲା। ଆଉ ସେଇ ସୁନାର ଆବରଣରେ ବଙ୍ଗଳାର ଗୋଟେ ବାଣୀ ଲେଖା ହେଇଥିଲା। ତ ସେଇ ସୁନ୍ଦର ସେଇ ଯେଉଁ ଦଣ୍ଡଟି ଆଣି ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ନିଖିଳ ଚନ୍ଦ୍ର ଘୋଷ ଦା ଧରେଇ ଦେଲେ, ସେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଦେଖି ତାଙ୍କର ଜିଜ୍ଞାସାଟା ବଢ଼ିଗଲା। ସେ ମନରେ ଯେଉଁ କହୁଥିଲେ ଯେ ମୁଁ ନେବିନି ବୋଲିକିନା, କିନ୍ତୁ ସେ ଯେତେବେଳେ ଦଣ୍ଡଟି ଦେଖିଲେ, ସେଇ ସମୟରେ ତାଙ୍କ ମନରେ ଜିଜ୍ଞାସା ହେଲା, ମୁଁ ଦଣ୍ଡଟିକୁ ନେବି ବୋଲିକିନା। ସାଙ୍ଗେ ସାଙ୍ଗ ତଳେ ଆଣ୍ଠୁ ମାଡ଼ି ବସିଗଲେ ଠାକୁରଙ୍କ ସାମ୍ନାରେ। ଠାକୁର ସେ ଦଣ୍ଡଟିକୁ ଧରି ସେ ମୁଣ୍ଡରେ ଛୁଏଁଇକିନା 5 ମିନିଟ୍ ପର୍ଯ୍ୟନ୍ତ ମୁଣ୍ଡରେ ଛୁଏଁଇକିନା ରଖିଲେ। 5 ମିନିଟ୍ ପର୍ଯ୍ୟନ୍ତ ଯେତେବେଳେ ଛୁଏଁଇକିନା ମୁଣ୍ଡ ଉପରେ ରଖିଲେ ସେଇ ଦଣ୍ଡବାଡ଼ିଟି ଠାକୁର, ସେଇ ସମୟରେ ଲାଲ ବାହାଦୁରଙ୍କର ଯେଉଁ ଗୋଡ଼ ବଥା ହେଲା, ସେ ଚକା ମାଡ଼ିକିନା ବସିଗଲେ। 5 ମିନିଟ୍ ପରେ ଶ୍ରୀ ଶ୍ରୀ ଠାକୁର ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଦଣ୍ଡଟି ଦେଲେ। ଆଣ୍ଠୁ ମାଡ଼ି ତଳେ ଠାକୁରଙ୍କ ପାଖରୁ ଦଣ୍ଡ ଗ୍ରହଣ କରିଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ସେଇ ସମୟରେ କହିଥିଲେ ଶ୍ରୀ ଶ୍ରୀ ଠାକୁର, ଏ ଦଣ୍ଡଟିକୁ ଯେଉଁଆଡ଼େ ବି ଯିବେ ଆପଣ ନେଇକିନା ଯିବେ, ଆଉ ସାଙ୍ଗରେ ପାରିବେ ତ ଆପଣଙ୍କ ସ୍ତ୍ରୀଙ୍କୁ ନେଇକିନା ଯିବେ। ଯୁଆଡ଼େ ବି ଯାଆନ୍ତୁ, ଯେତେ ବଡ଼ କାମ ଥାଉ ନା କାହିଁକି, ଏ ଦୁଇଟା ଜିନିଷ କେବେ ଭୁଲିବେ ନାହିଁ। ଆଉ ଆପଣ ଯାଆନ୍ତୁ, ସେଇ ସତ୍ସଙ୍ଗର ମିଟିଂରେ ଆଟେଣ୍ଡ କରନ୍ତୁ। ଗଲା ଯିବା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟେ ଝୁଡ଼ିରେ ବହୁତ ଫଳ ମୁଁ ବ୍ୟବସ୍ଥା କରିଛି, ତାକୁ ଆପଣ ଗଲାବେଳେ ନେବେ। ଆପଣ ବ୍ରାହ୍ମଣ ଲୋକ, ରାସ୍ତାରେ କୌଣସି ଜିନିଷ ଖାଇବେ ନାହିଁ, ତେଣୁ ଆପଣଙ୍କ ଯିବା ସମୟରେ ଏ ଫଳର ବହୁତ ଆବଶ୍ୟକତା ପଡ଼ିବ। ଆପଣ ଏହାକୁ ଗ୍ରହଣ କରିବେ ହୃଦୟରେ ଏବଂ ଏଇ ଫଳ ଗୁଡ଼ାକ ନେଇକିନା ଯିବେ। ସେ ଗଲେ ମିଟିଂକୁ। ମିଟିଂକୁ ଯାଇ ସେଇଠିରେ ଏଇ ଯେଉଁ ଧର୍ମର ଆଲୋଚନା ବିଷୟରେ, ଏଇ ଯେଉଁ ଆଶ୍ରମର ପ୍ରଶଂସା ବିଷୟରେ, ଏ ଆଶ୍ରମ ଯେଉଁ ପରିଦର୍ଶନ କରିଥିଲେ ତା ବିଷୟରେ ବହୁତ ସୁନ୍ଦର ଆଲୋଚନା କଲେ ଲାଲ ବାହାଦୁର ଶାସ୍ତ୍ରୀ। ତାପରେ ସିଏ ପଳେଇଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ଲାଲ ବାହାଦୁର ଶାସ୍ତ୍ରୀ କାହିଁକି, ଆହୁରି ବି ବହୁତ ନେତା ଆସିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେ ଲାଲ ବାହାଦୁର ଶାସ୍ତ୍ରୀ ଦିନକର କଥା, ଭାରତ ପାକିସ୍ତାନ ଯୁଦ୍ଧ ଚାଲିଥାଏ। ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ଚାଲିଥାଏ, ସେଇ ସମୟରେ ରୁଷରୁ ତୋପ ଗୁଡ଼ା ଆସିଥାଏ। ଆପଣମାନେ ଜାଣିଛନ୍ତି, 1964-65 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା। ସେଇ ସମୟରେ ତୋପ ଗୁଡ଼ାକ ଯେତେବେଳେ ରୁଷରୁ ଆସିଥାଏ, ସେଇ ତୋପର ରେଞ୍ଜ ଗୁଡ଼ାକ ପାଉନଥାଏ ପାକିସ୍ତାନ ପର୍ଯ୍ୟନ୍ତ। ପାକିସ୍ତାନର କିନ୍ତୁ ଗଳା ବର୍ଷଣ ଯେଭଳିଆ ହେଉଥାଏ ଯେ ଭାରତକୁ ପହଞ୍ଚି ଯାଉଥାଏ, କିନ୍ତୁ ଭାରତର ଗୁଳି ଗଳା ବାରୁଦ ପାକିସ୍ତାନର ସୀମା ଲଙ୍ଘିକିନା ଯାଇପାରେ ନା ବା ପାକିସ୍ତାନ ଭିତରକୁ ପ୍ରବେଶ କରିପାରେ ନା। ଲାଲ ବାହାଦୁର ଶାସ୍ତ୍ରୀ ଚିନ୍ତିତ ହୋଇଗଲେ। କହିଲେ, ଏତେ ମାରାତ୍ମକ ଅସ୍ତ୍ରଶସ୍ତ୍ର ଆଣିଲା ସତ୍ତ୍ୱେ ମଧ୍ୟ, ପାକିସ୍ତାନର ଅଳ୍ପ ଲୋକ, ଅଳ୍ପ ସୈନିକ ହେବା ସତ୍ତ୍ୱେ ମଧ୍ୟ ଆମର ଭାରତ ଏଇ ଯେଉଁ ଅସ୍ତ୍ର ଗଳା ବାରୁଦ ପହଞ୍ଚି ପାରୁନାହିଁ, ଆମେ କ'ଣ ହାରିଯିବା? ସାଙ୍ଗେ ସାଙ୍ଗ ରୁଷର ବୈଜ୍ଞାନିକମାନଙ୍କୁ ଯେତେବେଳେ ଇନଫର୍ମେସନ୍ ଦିଆଗଲା, ବୈଜ୍ଞାନିକମାନେ ଆସି ଚେକ୍ କଲେ, ତାହା ଠିକ୍ ହେଇପାରିଲା ନାହିଁ। ଶେଷରେ ଲାଲ ବାହାଦୁର ଶାସ୍ତ୍ରୀ କୌଣସି ଉପାୟ ନ ପାଇ ସେଇ ରୁଷର ବୈଜ୍ଞାନିକମାନଙ୍କୁ ନେଇକିନା ଆସିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ସବୁ କଥା କହିଥିଲେ। ସେତେବେଳେ ଶ୍ରୀ ଶ୍ରୀ ଠାକୁର ଲାଲ ବାହାଦୁର ଶାସ୍ତ୍ରୀକୁ କହିଥିଲେ, আমি তো মূর্খ মানুষ, আমি এই বিজ্ঞান বিষୟରେ আমি জানি না, আমি এটাকে কেমন করে করব? ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କର ଆଖି ଛଳ ଛଳ ହେଇଗଲା। ସେତେବେଳେ କହିଥିଲେ ଠାକୁରଙ୍କୁ, ପ୍ରଭୁ, ଆପଣଙ୍କ ଛଡ଼ା ଆଉ କେହି ବି ପାରିବେ ନାହିଁ, ଆପଣ ଯେମିତି କି ନହେଲେ ବି ଏହାକୁ ଠିକ୍ କରନ୍ତୁ। ଠାକୁର ସେଇ ରୁଷର ବୈଜ୍ଞାନିକମାନଙ୍କୁ କହିଲେ, ଆପଣଙ୍କର ଯେଉଁ ଡାଇଗ୍ରାମ ଅଛି ଦେଖାନ୍ତୁ। ସେମାନେ ଗୋଟେ ପରେ ଗୋଟେ ଫର୍ଦ୍ଦ ପାଲଟେଇ ପାଲଟେଇ ଡାଇଗ୍ରାମ ଦେଖେଇ ଚାଲିଲେ। ତାପରେ କହିଲେ, ଏଇ ପାଖରେ ଗୋଟେ ନଟ୍ଟାକୁ ଖୋଲି ଦେଇ ଏଇ ଜାଗାରେ ଲଗେଇ ଦିଅ। ବୈଜ୍ଞାନିକ ମାନେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏଇ ନଟ୍ର ତ କିଛି ଆବଶ୍ୟକତା ନାହିଁ, ନଥିଲେ କେତେ ଥିଲେ କେତେ। ଲାଲ ବାହାଦୁର ଶାସ୍ତ୍ରୀ କିନ୍ତୁ ଜାଣିଛନ୍ତି ଯେ ଠାକୁରଙ୍କର ଏଇ ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଇଯିବ। ବୈଜ୍ଞାନିକମାନଙ୍କୁ ନିବେଦନ କଲେ ଯେ ଲାଲ ବାହାଦୁର ଶାସ୍ତ୍ରୀ କହିଲେ, ଠାକୁର ଯେଉଁଟା ନିର୍ଦ୍ଦେଶ କରିଛନ୍ତି ସେଇଟା ହିଁ କରନ୍ତୁ। ସେମାନେ ବୈଜ୍ଞାନିକମାନେ ଆସିଲେ। ବୈଜ୍ଞାନିକମାନେ ଆସି ସେଇ ତଦ୍ରୂପ ସେଇଭଳିଆ କଲେ। ଦେଖାଗଲା ଏଭଳିଆ ତୋପ ଗୁଡ଼ାକ ଗଳାବର୍ଷଣ କଲା ଯେ ପାକିସ୍ତାନକୁ ହରେଇ ଭାରତ ଜିତିଥିଲା। ଆଉ ଯେତେବେଳେ ଭାରତ ପାକିସ୍ତାନର ଯୁଦ୍ଧ ହୁଏ, ଠାକୁର ସକାଳେ ଉଠି ଦେଶଭକ୍ତର ଗୀତ ଶୁଣିବା ପାଇଁ ବହୁତ ପସନ୍ଦ ପାଆନ୍ତି। ଯୁଦ୍ଧ ଚାଲିଥିବା ସମୟରେ ସିଏ ପ୍ରତ୍ୟେକଟି ନ୍ୟୁଜ୍ ରେଡ଼ିଓ ମାଧ୍ୟମରେ ଶୁଣନ୍ତି ଏବଂ ଅନ୍ୟ ଭକ୍ତମାନଙ୍କୁ ବି ଶୁଣାନ୍ତି। କିନ୍ତୁ ଠାକୁର କେବେ ଯୁଦ୍ଧ ଚାହିଁନଥିଲେ। ଲାଲ ବାହାଦୁର ଶାସ୍ତ୍ରୀକୁ ବାରମ୍ବାର କହିଥିଲେ ଯେ କୌଣସି କଥାବାର୍ତ୍ତାରେ, ଚୁକ୍ତିରେ ତାର ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ଯେମିତି ଯୁଦ୍ଧ ନ ହୁଏ ସେଇଟା ଉପରେ ବେଶୀ ଲକ୍ଷ୍ୟ କରନ୍ତୁ। ବହୁତ ଥର କହିଥିଲେ, କିନ୍ତୁ ପ୍ରକୃତିର ଏହା ହିଁ ଥିଲା ବା ଭଗବାନଙ୍କର ଏହା ହିଁ ମଞ୍ଜୁର ଥିଲା ଯାହା ଯୁଦ୍ଧ ହେଇଥିଲା। ବହୁତ ଲୋକ ମୃତାହତ ହେଇଥିଲେ। ଠାକୁର ଏଇ ଯେଉଁ ନ୍ୟୁଜ୍ ପାଇ ରେଡ଼ିଓରେ ବହୁତ ଦୁଃଖ ପ୍ରକାଶ କରନ୍ତି, ବହୁତ ମର୍ମାହତ ହୁଅନ୍ତି। ତାପରେ 1966 ମସିହାରେ ସେ ତାସକାନ୍ଦ ଚୁକ୍ତିରେ ଯାଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ ସେଇ ଲାହୋର। ସେଇଠି ଯେତେବେଳେ ତାସକାନ୍ଦ ଚୁକ୍ତିରେ ଯାଇଥିଲେ, ସେଇ ସମୟରେ ତାଙ୍କର ମୃତ୍ୟୁ ହେଇଥିଲା। ସେ ଯେତେବେଳେ ମୃତ୍ୟୁର ଖବର ଶ୍ରୀ ଶ୍ରୀ ଠାକୁର ଶୁଣିଲେ, ସାଙ୍ଗେ ସାଙ୍ଗେ କହିଲେ, ଆରେ ତାଙ୍କ ସ୍ତ୍ରୀକୁ ଆଉ ଦଣ୍ଡଟାକୁ ନେଇକିନା ଯାଇଥିଲେ କି ନାହିଁ? ଯେତେବେଳେ ଇନଫର୍ମେସନ୍ ପାଇଲେ, ତାଙ୍କ ସ୍ତ୍ରୀକୁ ବି ନେଇନାହାନ୍ତି କି ଦଣ୍ଡଟିକୁ ବି ନେଇନାହାନ୍ତି। ଲାହୋରରୁ ଯେତେବେଳେ ଦିଲ୍ଲୀକୁ ତାଙ୍କର ଶବ ଆସିଲା, ସେ ଶବଯାତ୍ରାର ପ୍ରତ୍ୟେକଟି ବିବରଣୀ ସେ ରେଡ଼ିଓରେ ଶୁଣୁଥାନ୍ତି ଶ୍ରୀ ଶ୍ରୀ ଠାକୁର, ଆଉ ବହୁତ କାନ୍ଦନ୍ତି, ଭୀଷଣ କାନ୍ଦନ୍ତି। କାନ୍ଦି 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 ସିଏ ଆଉ ଖାଆନ୍ତି ବି ନାହିଁ ସେଦିନ। ତାଙ୍କ କନ୍ଦା ଦେଖି ସେଇ ଯେତେ ଭକ୍ତ ଥିଲେ ସମସ୍ତେ କାନ୍ଦି ପକାନ୍ତି। ଲାଲ ବାହାଦୁର ଶାସ୍ତ୍ରୀକୁ ଶ୍ରୀ ଶ୍ରୀ ଠାକୁର ବହୁତ ଭଲ ପାଉଥିଲେ। କାହିଁକି? ସେ ଜାଣିଥିଲେ, ସେଇଥିପାଇଁ ତ ଦଣ୍ଡଟା ଦେଇଥିଲେ ଶ୍ରୀ ଶ୍ରୀ ଠାକୁର। ସେଇଭଳିଆ 1936 ମସିହାରେ ବଙ୍ଗଳାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଫଜଲୁଲ ହକ୍ ଆଶ୍ରମ ଦର୍ଶନ କାରଣ ଆଶ୍ରମ ସପକ୍ଷରେ ଏବଂ ବିପକ୍ଷରେ ସେ ଶୁଣିଥିଲେ। ବଙ୍ଗଳାର ତତ୍କାଳୀନ ପ୍ରଧାନମନ୍ତ୍ରୀ ବହୁତ ଲୋକଙ୍କଠୁ ଆଶ୍ରମ ବିଷୟରେ ଖରାପ ସମ୍ବାଦ ପାଇଥିଲେ। ସେଇଥିରେ ସବୁ ପଇସାର ଧନ୍ଦା ଚାଲିଛି, ବିଭିନ୍ନ ପ୍ରକାର ଧନ୍ଦା ଚାଲିଛି, ସେଇ ସବୁ ଖରାପ ସବୁ ଶୁଣିଥିଲେ। ଆଉ କିଛି ଲୋକଙ୍କଠୁ ଭଲ ମଧ୍ୟ ଶୁଣିଥିଲେ। ଆଶ୍ରମ ପରିଦର୍ଶନରେ ଆସିଲେ। ଆଶ୍ରମ ପରିଦର୍ଶନରେ ଯେତେବେଳେ ଫଜଲୁଲ ହକ୍ ଆସିଲେ, ସେ ତତ୍କାଳୀନର ବଙ୍ଗଳାର ପ୍ରଧାନମନ୍ତ୍ରୀ ଆସିକିନା ଦେଖିଲେ ଯେ ସେଠି କେତେ ଅସହାୟ ଲୋକ ରୋଜଗାରର କ୍ଷମତା ପାଇଛନ୍ତି, କେତେ ନାରୀ ସିଲେଇ ଶିକ୍ଷା କରୁଛନ୍ତି, କେତେ ବଡ଼ ଗୋଟେ ସାଇନ୍ସ ବିଜ୍ଞାନଗାର ତିଆରି ହେଇଛି, ଯାହାକି ଏଟମର ପରୀକ୍ଷା ମଧ୍ୟ ହେଇଛି। ତାହା ଦେଖି ଆଶ୍ଚର୍ଯ୍ୟ ହେଇଥିଲେ। ସେଠିକାର ଯେଉଁ ଗୁରୁ ଭାଇମାନେ, ସେଠିକାର ଯେଉଁ ଥିଲେ ଭାଇମାନେ, ତାଙ୍କର ଯେଉଁ ସମ୍ମାନ, ତାଙ୍କର ଯେଉଁ ଶ୍ରଦ୍ଧା ପାଇ ଫଜଲୁଲ ହକ୍ ଆଶ୍ଚର୍ଯ୍ୟ ହେଇଯାଇଥିଲେ। କେତେ ମୁସଲମାନ, କେତେ ଖ୍ରୀଷ୍ଟିଆନ, କେତେ ବୌଦ୍ଧିଷ୍ଟ ସେଇ ପାଖରେ ସେଇ ସତ୍ସଙ୍ଗରେ ଜଡ଼ିତ ହେଇ ସେ କାମ କରୁଥିଲେ। ଆଉ ସେଇଥିରେ ଖାଲି ସମସ୍ତ ଧର୍ମ ଶେଷ ବିରୋଧ ଛାଡ଼ି ସେଇଥିରେ ସମସ୍ତ ବହି ମଧ୍ୟ, ସବୁ ସମ୍ପ୍ରଦାୟର ବହି ମଧ୍ୟ ପାଠ କରାହେଉଥିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଏଭଳିଆ ଗୋଟେ ସଂସ୍ଥା, ଏଭଳିଆ ଗୋଟେ ଜାଗା ଯେଉଁଥିରେ କି ପ୍ରେମ ପ୍ରୀତି ଭଲ ପାଇବା, ବହୁତ ବେକାର ଲୋକ ରୋଜଗାରକ୍ଷମ ହେବା, ସ୍ୱାବଲମ୍ବୀ ହେବା, ଏଇସବୁ ଦେଖି ଆଶ୍ଚର୍ଯ୍ୟ ହେଇଥିଲେ, ଯାହାକି ଦେଶ ପାଇଁ, ଜାତି ପାଇଁ, ବିଭିନ୍ନ ଜାଗା ପାଇଁ ଏହାର ଆବଶ୍ୟକତା ଅଛି। ଏଇ ପ୍ରୋସେସରେ ଯଦି ଦେଶକୁ ତିଆରି କରାଯାଏ, ତାହେଲେ ସମସ୍ତେ ରୋଜଗାରକ୍ଷମ ହେବେ ବୋଲିକିନା ସେଇଦିନ ଫଜଲୁଲ ହକ୍ ସେ ଜାଣିପାରିଥିଲେ ଏବଂ ଠାକୁରଙ୍କୁ କ୍ଷମା ପ୍ରାର୍ଥନା ବି ମଧ୍ୟ କରିଥିଲେ। କହିଥିଲେ ଯେ ପ୍ରଭୁ, ମୁଁ ଆପଣଙ୍କ ବିପକ୍ଷରେ ବହୁତ କଥା ଶୁଣିଥିଲି, ସେଇଥିପାଇଁ ଆଶ୍ରମ ପରିଦର୍ଶନରେ ଆସିଥିଲି। କିନ୍ତୁ ଏଠାରେ ଆସି ମୁଁ ଦେଖିଲି ଯେ କେତେ ଯେ ଲୋକ ଏଠି, ଅସହାୟ ଲୋକ ସେ ଏଠି ବଞ୍ଚିଛନ୍ତି, ତାର କିଛି କିୟ କିନାରା ନାହିଁ। ତାପରେ 1961 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ବା ପ୍ରଣାମ ଏବଂ ଆଶୀର୍ବାଣୀ ନେଲେ ବିହାରର ମାନନୀୟ ମୁଖ୍ୟମନ୍ତ୍ରୀ ପଣ୍ଡିତ ବିନୋଦାନନ୍ଦ ଝା। ବିନୋଦାନନ୍ଦ ଝା ଠାକୁରଙ୍କ ପାଖକୁ ଥରେ ନୁହେଁ, ବାରମ୍ବାର ଆସିଛନ୍ତି। ସିଏ ବି ଆସିଛନ୍ତି, ତାଙ୍କ ସହିତ ବହୁତ ଲୋକଙ୍କୁ ମଧ୍ୟ ସେ ନେଇକିନା ଆସିଛନ୍ତି। 1953 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବାକୁ ଆସାମର ଭୂତପୂର୍ବ ବିଧାୟକ ଶ୍ରୀ ନୀଳମଣି ମଧ୍ୟ ଆସିଥିଲେ। 1956 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପଶ୍ଚିମବଙ୍ଗର ବିଧାନସଭାର ଅଧ୍ୟକ୍ଷ ମାନନୀୟ ଶ୍ରୀ ଶୈଳ କୁମାର ଉପାଧ୍ୟାୟ ସେ ମଧ୍ୟ ଆସିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ 14 ଜୁନ 1924 ମସିହାରେ ଦେଶବନ୍ଧୁ ଚିତ୍ତରଞ୍ଜନ ଆସିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ପରିଦର୍ଶନ କରିବା ପାଇଁ। ତାଙ୍କ ସହିତ ବହୁତ ଆଳାପ ଆଲୋଚନା କଲେ। ଆଳାପ ଆଲୋଚନା କରିବା ଭିତରେ ଠାକୁରଙ୍କୁ ଗୋଟେ କଥା କହିଲେ ଯେ ମୁଁ ସାଧାରଣ ସ୍ୱରାଜ ଆନ୍ଦୋଳନର ଅଧ୍ୟକ୍ଷତା କରୁଛି, ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ସ୍ୱରାଜ ଆନ୍ଦୋଳନ ପାଇଁ ଯେ କାହା ହାତରେ ଦେଇ ମୁଁ ଟିକେ ଶାନ୍ତିରେ ରହିବି ବୋଲିକିନା ଭାବେ ବା କିଛି ଦିନ ଛୁଟି ନେବି ବୋଲିକିନା ଭାବେ, କିନ୍ତୁ ଏଇ ଯେଉଁ ସ୍ୱରାଜ ଆନ୍ଦୋଳନର କାହାକୁ ମୁଁ ମୁଖ୍ୟ କରି ରଖିବି, ଆଜି ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତିକୁ ପାଇନି। ଯାହାକୁ ଭାବୁଛି ସିଏ କୌଣସି ଠକ ନହେଲେ ଭଣ୍ଡ ଥିବ, ନହେଲେ ସିଏ ଗୋଟେ ଆତଙ୍କବାଦୀ ଥିବ, ନହେଲେ ସିଏ ଗୋଟେ ଖରାପ ଚରିତ୍ରହୀନ ବଦମାସ ଥିବ। ମୁଁ କାହାକୁ ଗୋଟେ ଭଲ ଲୋକ ପାଉନାହିଁ ଯେ ସ୍ୱରାଜ ଆନ୍ଦୋଳନର ଭାର ତାଙ୍କ ହାତରେ ଦେବି। ଠାକୁରଙ୍କ ପାଖରେ ସାଧାରଣ ସ୍ୱରାଜ ଆନ୍ଦୋଳନର ଭାର କାହା ହାତରେ ଦେଇପାରୁନାହାନ୍ତି, ସ୍ୱାଧୀନତା ପରେ ଏହି ଦାୟିତ୍ୱ କାହା ହାତରେ ଦେବେ ବୋଲିକିନା ସିଏ ଶ୍ରୀ ଶ୍ରୀ ଠାକୁର କହିଥିଲେ ଦେଶବନ୍ଧୁ ଚିତ୍ତରଞ୍ଜନକୁ। ଦେଶବନ୍ଧୁ ଚିତ୍ତରଞ୍ଜନ 14 ଜୁନ 1924 ମସିହାରେ ଆସିଥିଲେ। ଠାକୁର ତାଙ୍କୁ କହିଥିଲେ, ଆପଣ ଯାଆନ୍ତୁ, ମାତା ମନମୋହିନୀ ଦେବୀ ପାଖରୁ ଦୀକ୍ଷା ନେବେ। ରାତ୍ରି ସମୟରେ ମାତା ମନମୋହିନୀ ଦେବୀ ଦେଶବନ୍ଧୁ ଚିତ୍ତରଞ୍ଜନଙ୍କୁ ଦୀକ୍ଷା ଦେଇଥିଲେ। ତାପରେ ଠାକୁରଙ୍କ ସହିତ ବିବାହ ବିଷୟରେ ବହୁତ ଆଲୋଚନା କଲେ। ବିବାହ ବିଷୟରେ ଆଲୋଚନା କରୁ କରୁ ସିଏ କହିଲେ ଯେ ଏଇ ଯଦି ବିବାହ ସଂସ୍କାରଟା ଠିକ୍ ନ ହୁଏ, ତାହେଲେ ଦେଶ ସ୍ୱାଧୀନତା ପରେ ମଧ୍ୟ ଆମେ ପରାଧୀନ ଅବସ୍ଥାରେ ରହିବା। କାହାରି ସହିତ କାହାରି ସମ୍ପର୍କ ଭଲ ରହିବ ନାହିଁ। ପୁଅ ସହିତ ଝିଅର ସମ୍ପର୍କ ଭଲ ରହିବ ନାହିଁ, ମା ସହିତ ବାପର ସମ୍ପର୍କ ଭଲ ରହିବ ନାହିଁ, କାହାରି ସହିତ କାହାର ସମ୍ପର୍କ ଭଲ ନାହିଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଖରାପ ହେଇଯିବ। ଏଇ ଯଦି ଭଲ ସନ୍ତାନ ନ ଆସନ୍ତି, ତାହେଲେ ଏ ଦେଶରେ ଆଉ ସୁରକ୍ଷା କୌଣସି ଜିନିଷଟା ରହିବ ନାହିଁ। ଏଇ ବିଷୟରେ ବିବାହ ସଂସ୍କାରଟା ନିହାତି ଆବଶ୍ୟକତା ରହିଛି ଠିକ୍ ଭାବରେ। ଏଇ କଥା ଦେଶବନ୍ଧୁ ଚିତ୍ତରଞ୍ଜନଙ୍କ ସହିତ ଶ୍ରୀ ଶ୍ରୀ ଠାକୁର ଆଲୋଚନା କରିଥିଲେ। ତାପରେ ଦୀକ୍ଷା ନେଲା ପରେ ସିଏ ଗଲେ। ସିଏ ସେଇ ଗଲା ପରେ ସିଏ ଗୋଟେ ଚିଠି ଲେଖିଥିଲେ ଠାକୁରଙ୍କ ବିଷୟରେ ମହାତ୍ମା ଗାନ୍ଧୀଙ୍କ ପାଖକୁ। ଏଇ ଯେଉଁ ଚିଠିଟି ଲେଖିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ୟଙ୍ଗ ଇଣ୍ଡିଆ ପତ୍ରିକାରେ ବାହାରିଥିଲା। ସେ ଲେଖିଥିଲେ, ସିଏ ତ ଇଂଲିଶରେ ଲେଖିଥିଲେ, ତାର ଓଡ଼ିଆ ମିନିଂଟି ହେଇଛି ଯେ ମୁଁ ମୋର ଗୁରୁଜୀଙ୍କ ଠାରୁ ଯାହା ଶିକ୍ଷା ଲାଭ କଲି, ଏହା ସତ୍ୟ ଉପରେ ଆଧାରିତ ଅଛି। ମୁଁ ଆପଣଙ୍କ ପାଖରୁ ଆଶା କରେ କି ଆପଣ କିଛି ଦିନ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ସଙ୍ଗ କରନ୍ତେ। ମୁଁ ଏହା ଜାଣେ କି ଆପଣଙ୍କ ଏବଂ ମୋର ଇଚ୍ଛା ଏକା ପ୍ରକାର ନୁହେଁ। ତାପରେ ମଧ୍ୟ ଏପରି ମୁଁ ପ୍ରଥମେ କେବେ ବି ଏପରି କାହା ପାଖରୁ ଜ୍ଞାନ ପ୍ରାପ୍ତ କରିନାହିଁ। ଏଇଭଳିଆ ଜଣେ ବ୍ୟକ୍ତିଙ୍କ ପାଖରୁ ଆଜି ମୁଁ ତାଙ୍କର ସାନ୍ନିଧ୍ୟ ଲାଭ କରିଛି ଏବଂ ତାଙ୍କର ଦୀକ୍ଷା ଗ୍ରହଣ କରିଛି। ଏହା ମହାତ୍ମା ଗାନ୍ଧୀକୁ ଖୁବ୍ ସୁନ୍ଦର ଭାବରେ ଚିଠି ଲେଖିଥିଲେ। ମହାତ୍ମା ଗାନ୍ଧୀକୁ ଯେତେବେଳେ ବି ଚିଠି ଲେଖନ୍ତି, ଠାକୁରଙ୍କ କଥା କିଛି ନା କିଛି ସିଏ ତାଙ୍କର ସେ ଚିଠିରେ ଲେଖିଥାନ୍ତି। ଠାକୁରଙ୍କ ଦୀକ୍ଷା ନେଇ ସିଏ ବହୁତ ପରିବର୍ତ୍ତନ ହେଇଛନ୍ତି। ବହୁତ ଲୋକଙ୍କୁ ଠାକୁରଙ୍କ ବିଷୟରେ କହିଛନ୍ତି ଦେଶବନ୍ଧୁ ଚିତ୍ତରଞ୍ଜନ। 11 ମେ 1925 ମସିହାରେ ଦେଶବନ୍ଧୁ ଚିତ୍ତରଞ୍ଜନ 4 ଦିନ ପାଇଁ ପାବନାରେ ଆସି ରହିଥିଲେ ଠାକୁରଙ୍କର ସାନ୍ନିଧ୍ୟ ଲାଭ ପାଇଁ। ଦେଶ ବିଷୟରେ, ଜାତି ବିଷୟରେ, ବିବାହ ବିଷୟରେ, ବିଭିନ୍ନ କଥାକୁ ନେଇ ଏ ଦେଶ ବିଷୟରେ ସେ ଆଲୋଚନା କରିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ। ଆଉ ସେ ଯେଉଁ 4 ଦିନ ରହିଥିଲେ ସେ ଆଶ୍ରମରେ, ସେଇ ସମୟରେ ମହାତ୍ମା ଗାନ୍ଧୀ ଆସିଥିଲେ ଚାରଣ କବିଙ୍କ ସହିତ ସେଇ ଆଶ୍ରମ ପରିଦର୍ଶନରେ। ଯେତେବେଳେ ଆଶ୍ରମ ପରିଦର୍ଶନ ଆସିଲେ, କଲିକତାରେ ବିରାଟ ଗୋଟେ ମହାସଭା ହେଲା। ସେ ତାପରେ ଯେତେବେଳେ ପାବନା ହିମାୟତପୁର ଆସିଲେ, ପାବନା ନଦୀ ଯେତେବେଳେ ପାର ହେଲେ, ସେଠିକାର ଭକ୍ତମାନେ ପାଛୋଟି ନେଇ ମହାତ୍ମା ଗାନ୍ଧୀଙ୍କୁ ପାବନା ହିମାୟତପୁର ଆଶ୍ରମକୁ ନେଇଗଲେ। ଏବଂ ଯେତେବେଳେ ହିମାୟତପୁର ଆଶ୍ରମକୁ ନେଇଗଲେ, ଠାକୁରଙ୍କ ପାଖରେ ଏତେ ଭିଡ଼, ଏତେ ଭିଡ଼ ଯେ ପ୍ରବଳ ଭିଡ଼। ମହାତ୍ମା ଗାନ୍ଧୀ ଠିକ ଭାବରେ ବସିକିନା ଠାକୁରଙ୍କ ସହିତ ଆଳାପ ଆଲୋଚନା କରିପାରିଲେ ନାହିଁ। ତାପରେ ମାତା ମନମୋହିନୀ ଦେବୀ ତାଙ୍କ ସହିତ ଆଶ୍ରମ ପରିଦର୍ଶନ କରେଇଲେ। ସୁଶୀଲ ଚନ୍ଦ୍ର ବସୁ, କେଷ୍ଟଦା, ଅନନ୍ତନାଥ ରାୟ ସମସ୍ତେ ମହାତ୍ମା ଗାନ୍ଧୀ ସହିତ ବୁଲି ବୁଲି ଆଶ୍ରମ ଦେଖିଲେ। ଆଶ୍ରମ ଦେଖିଲା ବେଳେ ଦେଖିଲେ କେତେ ସୁନ୍ଦର ଗାଁ। ସେ ବୁଲିଲେ ଯେ ଏତେ ଉନ୍ନତ ଧରଣର ଗାଁ ଯେ କେହି ବି ବେକାର ନୁହନ୍ତି। ଏଇଠାରେ ବିଭିନ୍ନ ସମ୍ପ୍ରଦାୟର ଲୋକ ଆସି ଏଇ ଆଶ୍ରମରେ ସମସ୍ତେ ଏକା ସହିତ ବସି, ଏକା ସହିତ ଖାଇବା ପିଇବା, ଏଇଠି ବସିବା, ପ୍ରାର୍ଥନା କରିବା, ବିଭିନ୍ନ ସମ୍ପ୍ରଦାୟର ବହି ପଢ଼ିବା, ସମସ୍ତେ ପ୍ରେମ ପ୍ରୀତି ଭ୍ରାତୃପ୍ରେମ ଭାବରେ ରହିବା, ଏହା ଦେଖି ଆଶ୍ଚର୍ଯ୍ୟ ହେଇଥିଲେ। ତାପରେ ଯାଇଥିଲେ ବିଜ୍ଞାନଗାର। ବିଜ୍ଞାନଗାରରେ ଦେଖିଲେ ଯେ ବିଭିନ୍ନ ପ୍ରକାରର ବିନା ପଇସାରେ ବୈଜ୍ଞାନିକ ମାନେ କେତେ ଉନ୍ନତ ଧରଣର ସେମାନେ କାର୍ଯ୍ୟ କରୁଛନ୍ତି। ଏଇଠାରେ ଏଟମର ପରୀକ୍ଷା ଯେତେବେଳେ ଜାଣିଲେ, ସେ ଆଶ୍ଚର୍ଯ୍ୟ ହେଲେ। ଜାପାନ ସହିତ ଚିଠିର ଆଦାନ ପ୍ରଦାନରେ ଯେଉଁ ଉନ୍ନତ ଧରଣର ସବୁ ସାଇଣ୍ଟିଷ୍ଟ ମାନେ ଯେଉଁ ବାହାର କରୁଛନ୍ତି, ତାହା ଦେଖି ମହାତ୍ମା ଗାନ୍ଧୀ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଭାରତରେ ଏଇଭଳିଆ ଗୋଟେ ଛୋଟ ଗାଁରେ ଏତେ ଉନ୍ନତ ଧରଣର କାର୍ଯ୍ୟ ଚାଲିଛି। ସେ ଆଶ୍ଚର୍ଯ୍ୟ ହେଇଥିଲେ। ଶିକ୍ଷାର ବ୍ୟବସ୍ଥା ଦେଖି ସେ ଆଶ୍ଚର୍ଯ୍ୟ ହେଇଥିଲେ। କେନାଲର ବ୍ୟବସ୍ଥା ଦେଖି ଆଶ୍ଚର୍ଯ୍ୟ ହେଇଥିଲେ। ସେଇଠିକାର ମହିଳାମାନେ ଯେଉଁ ରୋଜଗାରକ୍ଷମ, ଯେ ଘରେ ବସି ମଧ୍ୟ କିଭଳି ରୋଜଗାର କରିବେ, ତାହା ଦେଖି ମହାତ୍ମା ଗାନ୍ଧୀ ଆଶ୍ଚର୍ଯ୍ୟ ହେଇଥିଲେ। ଯାଇଥିଲେ କୃଷି ଦେଖିବା ପାଇଁ। କୃଷି ଦେଖି ଲୋକମାନେ କିଭଳି ଉନ୍ନତ ଧରଣର କୃଷି କରୁଛନ୍ତି, ଜଳସେଚନ କରୁଛନ୍ତି, ତାହା ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ। ମହାତ୍ମା ଗାନ୍ଧୀ ସବୁ ଦେଖି ଆଶ୍ଚର୍ଯ୍ୟ ହେଇ ସେ କହିଲେ ଯେ ଭାରତବର୍ଷର ଆବଶ୍ୟକତା ରହିଛି ଏଇଭଳିଆ ସବୁ ସିଷ୍ଟମରେ କାମ କରିବା ପାଇଁ। ତାହେଲେ ଲୋକ କେବେ ବେକାର ହେବେ ନାହିଁ, ଖାଇବା ପାଇଁ କେବେ ଅସୁବିଧା ତାଙ୍କର ହେବ ନାହିଁ। ଏହା ମହାତ୍ମା ଗାନ୍ଧୀ ସେଇଦିନ ସେ ଆଶ୍ରମ ବୁଲି ଭାବିଥିଲେ ଏବଂ ତାଙ୍କୁ ମାତା ମନମୋହିନୀ ଦେବୀ ବହୁତ ଶ୍ରଦ୍ଧାର ସହ ଗୋଟେ କଥା କହିଥିଲେ, ତୁମେ ଭାରତର ମହାତ୍ମା ହେଇପାର, କିନ୍ତୁ ତୁମି আমার ছেলের মতন। ଏଇଭଳିଆ ମା ଯେତେବେଳେ ସମ୍ବୋଧନ କରି ପ୍ରେମ ସହିତ ମାତା ମନମୋହିନୀ ଦେବୀ ସବୁ ଜାଗା ବୁଲେଇ ବୁଲେଇ ଦେଖିଥିଲେ, ସେତେବେଳେ ମହାତ୍ମା ଗାନ୍ଧୀ କହିଥିଲେ, "I have never seen a mystery woman so such wonderful personality in my life." ମାନେ ଏଭଳିଆ ଗୋଟେ ନାରୀ ମୁଁ ଜୀବନରେ କେବେ ଦେଖିନଥିଲି। ଏଇଭଳିଆ ସୁନ୍ଦର ଭାବରେ ତାଙ୍କୁ ଶ୍ରଦ୍ଧା କରିଥିଲେ। ମହାତ୍ମା ଗାନ୍ଧୀ ଯାଇଥିଲେ, ଯେଉଁ ଯେଉଁ ଜାଗାକୁ ଗଲେ, ସେଇ ସେଇ ଜାଗାରେ ସେ ଯେଉଁ ମିଟିଂରେ ସିଏ ଗଲେ, ସେଇ ମିଟିଂରେ ସବୁ ଜାଗାରେ ଆଶ୍ରମ ବିଷୟରେ କହିଛନ୍ତି। ଏଇ ଯେଉଁ ଉନ୍ନତ ଧରଣର ଡେଭଲପ ଭାବରେ ମଣିଷ କିଭଳି ବଞ୍ଚୁଛନ୍ତି, ତାର କଥା କହିଛନ୍ତି, ଠାକୁରଙ୍କ ବିଷୟରେ କହିଛନ୍ତି, ମାତା ମନମୋହିନୀ ଦେବୀଙ୍କର ଯେଉଁ ପ୍ରେମ ପ୍ରୀତି ଭଲ ପାଇବା ମହାତ୍ମା ଗାନ୍ଧୀ ଉପରେ, ସେଇ କଥା ମଧ୍ୟ କହିଛନ୍ତି। ବୁଲି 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 ସବୁ ଜାଗାରେ ସେ ମହାତ୍ମା ଗାନ୍ଧୀ ସେ କହିଛନ୍ତି। ଏଇଭଳିଆ କହି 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 ସେ ସବୁ ଜାଗାରେ ଯେତେବେଳେ ଫେରିଛନ୍ତି କିଛି ଦିନ ପରେ, ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ଦେହ ଖରାପ, ସେ କଲିକତାରେ ଥାଆନ୍ତି। ସେ ଯେତେବେଳେ ତାଙ୍କୁ ପୁନର୍ବାର ଦର୍ଶନ କରିବାର ଇଚ୍ଛା ହେଲା, ମହାତ୍ମା ଗାନ୍ଧୀ ଆସିଛନ୍ତି କଲିକତା। କଲିକତାରେ ଦେଖୁଛନ୍ତି ମାତା ମନମୋହିନୀଙ୍କର କୋଳରେ ସିଏ ଶୋଇଛନ୍ତି ଏବଂ ମାତା ମନମୋହିନୀ ଦେବୀଙ୍କର କୋଳରେ ଶୋଇଛନ୍ତି ଯେତେବେଳେ ଦେଖି ସେ ଆଶ୍ଚର୍ଯ୍ୟ ହେଇଛନ୍ତି ସେଇ ପ୍ରେମ ପ୍ରୀତି, ମାର ଆଉ ପୁଅର ପ୍ରେମ ପ୍ରୀତି ଦେଖି। ମହାତ୍ମା ଗାନ୍ଧୀ ଯେତେବେଳେ ତାଙ୍କ ପାଖକୁ ଆସିଲେ, ପ୍ରଣାମ କଲେ, ସିଏ ମହାତ୍ମା ଗାନ୍ଧୀଙ୍କ କୋଳରେ ମୁଣ୍ଡଟି ଦେଲେ। ମୁଣ୍ଡଟି ଦେଲା ଭିତରେ ମହାତ୍ମା ଗାନ୍ଧୀ କହିଲେ, ମୁଁ ବହୁତ ଜାଗା ବୁଲିଲି, ବହୁତ ବଡ଼ ବଡ଼ ନେତା, ବହୁତ ବଡ଼ ବଡ଼ ବିଶିଷ୍ଟ ଲୋକ ଆପଣଙ୍କର ବିଷୟରେ ନିନ୍ଦା କରୁଛନ୍ତି, ଆଉ କିଛି ବିଶିଷ୍ଟ ଲୋକ ଆପଣଙ୍କ ବିଷୟରେ ଆପଣଙ୍କର ଗୁଣଗାନ କରୁଛନ୍ତି। ମୁଁ ତାହା ଦେଖି ଆଶ୍ଚର୍ଯ୍ୟ ହେଇଥିଲି। ସେତେବେଳେ ଶ୍ରୀ ଶ୍ରୀ ଠାକୁର ମହାତ୍ମା ଗାନ୍ଧୀକୁ କହିଥିଲେ ଯେ ମୁଁ ତ କିଏ ମୋତେ ପ୍ରଶଂସା କରୁଛି ମୁଁ ଜାଣେ ନା, ଯଦି କେହି ମୋର ନିନ୍ଦା କରୁଛି ତାହେଲେ ଇଷ୍ଟକର୍ମ ବହୁତ ଜୋରସୋରରେ ଆଗେଇଛି, ମୁଁ ଏହା ଅନୁଭବ କରିପାରୁଛି। ଏହା ଯେତେବେଳେ କହିଲେ, ମହାତ୍ମା ଗାନ୍ଧୀ ଆଶ୍ଚର୍ଯ୍ୟ ହେଇଥିଲେ ଯେ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇଭଳିଆ ଉତ୍ତର ଦେଖି ମହାତ୍ମା ଗାନ୍ଧୀ ଖୁସି ହେଇଯାଇଥିଲେ ଯେ ଏଇଭଳିଆ ଜଣେ ଦିବ୍ୟ ପୁରୁଷ ସଦ୍ଗୁରୁ ଏ ଜଗତରେ ମିଳିବା ମୁସ୍କିଲ, ଯେ ଦେଶବନ୍ଧୁ ଯାହା କହିଥିଲେ ତାହା ସତ୍ୟ ବୋଲିକିନା ସେ ନିଜେ ଅନୁଭବ କରୁଥିଲେ। ତାପରେ 1921 ମସିହାରେ, ନାଇଁ, ମେ ମାସ 1925 ମସିହାରେ ଦାର୍ଜିଲିଂର ପୋଷ୍ଟ ସାଇଡ୍ ଘରେ ଦେଶବନ୍ଧୁ ଚିତ୍ତରଞ୍ଜନଙ୍କର ମୃତ୍ୟୁ ହେଲା। ତାହା ଶୁଣି ମାତା ମନମୋହିନୀ ଦେବୀ ନିଜେ କଲିକତାର ଶବାନୁଗମନ କରିଥିଲେ ଏବଂ କଲିକତାରେ ଯେତେବେଳେ ଶବ ନେଇ ଦେଶବନ୍ଧୁ ଚିତ୍ତରଞ୍ଜନଙ୍କର ଯାତ୍ରା ଚାଲିଲା, ମାତା ମନମୋହିନୀ ଦେବୀ ସେ ଶବଯାତ୍ରାରେ ସେ ଉପସ୍ଥିତ ରହିଥିଲେ। ଏବଂ ଯେତେବେଳେ ତାଙ୍କର ଦେଶବନ୍ଧୁ ଚିତ୍ତରଞ୍ଜନଙ୍କର ଶ୍ରାଦ୍ଧ ଦିବସ ହେଲା, ଶ୍ରାଦ୍ଧ ଦିବସରେ ମହାତ୍ମା ଗାନ୍ଧୀ ଆସିଥିଲେ ଏବଂ ମାତା ମନମୋହିନୀ ଦେବୀ ମଧ୍ୟ ଯାଇଥିଲେ। ଏବଂ ଯେତେବେଳେ ସିଏ ଯାଇଥିଲେ, ସେହି ସମୟରେ ମହାତ୍ମା ଗାନ୍ଧୀ ଦେଖିଲେ ଶ୍ରୀ ଶ୍ରୀ ଠାକୁରଙ୍କର ବିଗ୍ରହ ସୁନ୍ଦର ଭାବରେ ସଜା ହେଇଛି, ଦେଶବନ୍ଧୁଙ୍କ ଚିତ୍ର ଫଟୋ ମଧ୍ୟ ସେଇ ପାଖରେ ରଖାହେଇଛି ଏବଂ ଠାକୁରଙ୍କର ବିଗ୍ରହକୁ ଫୁଲ ଦେଇ କେତେ ସୁନ୍ଦର ଭାବେ ସାଜସଜ୍ଜା କରି ରଖାହେଇଛି। ଦେଖି ସେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଦେଶବନ୍ଧୁ ଚିତ୍ତରଞ୍ଜନଙ୍କର ଗୁରୁ ଯିଏ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କୁ ମଧ୍ୟ ସେଇଠି ଯେ ସମସ୍ତେ ପ୍ରଣାମ କରୁଛନ୍ତି, ସେହା ଦେଖି ଆଶ୍ଚର୍ଯ୍ୟ ହେଇଥିଲେ। ଆଉ ମହାତ୍ମା ଗାନ୍ଧୀ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ସେଇଦିନ ଉପସ୍ଥିତ ରହି ସେଇ ଦଶାହ କର୍ମରେ ସେଇ ସମସ୍ତଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। 1921 ମସିହାରେ ଆସିଥିଲେ ନେତାଜୀ। ଯେତେବେଳେ ICS pass କଲେ, ପାସ୍ କଲା ପରେ ଦେଶକୁ ଫେରିଲେ। ଦେଶକୁ ଫେରି ସାରିଲା ପରେ ବାଗ ବଜାରର କାଳୀପ୍ରସନ୍ନ ଟିକେଟ ଦୁର୍ଗା ମାଉସୀ ଘରେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଦେଖା କରିବାକୁ ଆସନ୍ତି। କିନ୍ତୁ ତାଙ୍କର ଇନଫ୍ଲୁଏଞ୍ଜା ହେଇଥିଲା ଶ୍ରୀ ଶ୍ରୀ ଠାକୁରଙ୍କର। ସେ ଇନଫ୍ଲୁଏଞ୍ଜା ହେଇଥିବା ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ତାଙ୍କର ସାକ୍ଷାତକାର ହେଇପାରିଲା ନାହିଁ। ଯେତେବେଳେ ତାଙ୍କର କୌଣସି ସାକ୍ଷାତକାର ହେଇପାରିଲା ନାହିଁ, କୌଣସି ଆଳାପ ଆଲୋଚନା ହେଇପାରିଲା ନାହିଁ, ସେତେବେଳେ ବହୁତ ମନ ଦୁଃଖ କରିଥିଲେ। ତାଙ୍କୁ ପ୍ରଣାମ କରିକିନା ସିଏ ପଳେଇଥିଲେ। ତାପରେ ଠାକୁରଙ୍କର ସହିତ ଯେତେବେଳେ ତାଙ୍କ ବାପା ଯେଉଁ ଜାନକୀନାଥ ବୋଷ ଏବଂ ମାତା ପ୍ରଭାବତୀ ଦେବୀ ଯେହେତୁ ଗୁରୁ ଥିଲେ, ଗୁରୁ ଶ୍ରୀ ଶ୍ରୀ ଠାକୁର ଥିଲେ, ତେଣୁ ସେଇ ବାପାଙ୍କ କଥା, ଜାନକୀନାଥ ବୋଷ ଏବଂ ମାତା ପ୍ରଭାବତୀଙ୍କର କଥାରେ ସୁଭାଷ ଚନ୍ଦ୍ର ବୋଷଙ୍କୁ ବାରମ୍ବାର କୁହନ୍ତି, ଯେତେବେଳେ ବି ସମୟ ହେବ ତୁମେ ଯିବ, ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ମିଶିବ, ତାଙ୍କ ସହିତ ଆଳାପ ଆଲୋଚନା କରିବ, ତୁମକୁ ସାନ୍ତ୍ୱନା ବି ଆସିବ ଏବଂ ତୁମେ ସୁସ୍ଥ ଜୀବନଯାପନ ବି କରିବ ଏବଂ ତୁମେ ଯାହା ପାଇଁ ଆଜି ସଂଗ୍ରାମ କରୁଛ ତାହା ତୁମର ସଫଳ ହେବ। ଏଇ କଥା ବାରମ୍ବାର କହୁଥିଲେ ତାଙ୍କ ବାପା ଏବଂ ମା। ସୁଭାଷ ଚନ୍ଦ୍ର ବୋଷ ବାପା ମାଆଙ୍କୁ ବହୁତ ଭଲ ପାଉଥିଲେ, ତେଣୁ ତ ତାଙ୍କ କଥାରେ ଯାଇଥିଲେ ତାଙ୍କର ବାପା ମାଆଙ୍କର ଗୁରୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରିଲେ, କିନ୍ତୁ ଆଳାପ ଆଲୋଚନା କିଛି ଦେଶ ବିଷୟରେ ହେଇପାରିଲା ନାହିଁ। 1927 ମସିହା, 27-28 ମସିହାରେ ଦ୍ୱିତୀୟ ଥର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗଲେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଦେଖା କରିବା ପାଇଁ। ଶ୍ରୀ ଶ୍ରୀ ଠାକୁରଙ୍କର ସେ ସମୟରେ କ'ଣ ହେଇଥିଲା ଯେ ତାଙ୍କୁ ଜେଲ ଦଣ୍ଡ ହେଇଥିଲା, ସରକାରଙ୍କ ଠାରେ ରାଜବନ୍ଦୀ ଭାବରେ କାରା ଦଣ୍ଡ ହେଇଥିଲା ଏବଂ ମୁକ୍ତ ହେଇସାରିଲା ପରେ ତାଙ୍କର ମନଟି ଆଉ ଭଲ ନଥିଲା। ଯେତେବେଳେ ଯାଇ ଘରେ ପହଞ୍ଚିଲେ, ଜାନକୀନାଥ ବୋଷ ପୁଅର ଏ ଅବସ୍ଥା ଦେଖି କହିଲେ ଯେ ତୁମେ ଆଶ୍ରମକୁ ଯାଅ, ଆଶ୍ରମରେ ଶ୍ରୀ ଶ୍ରୀ ଠାକୁରଙ୍କର ସାନ୍ନିଧ୍ୟ ଲାଭ ପାଅ, ସେଠି କିଛି ଦିନ ରୁହ, ଦେଖିବ ତୁମକୁ ବହୁତ ଭଲ ଲାଗିବ। ତାପରେ ଆସିଥିଲେ ସେଇ ପାବନା ହିମାୟତପୁର ଆଶ୍ରମକୁ। ସେଇଠିରେ ସୁଶୀଲ ବସୁ ଆଶ୍ରମ ଗଠନମୂଳକ ପ୍ରତିଷ୍ଠାନ ଗୁଡ଼ିକ ବୁଲେଇ ବୁଲେଇ ଦେଖିଲେ। ବୁଲେଇ ବୁଲେଇ ଦେଖେଇଲା ପରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବସିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ବସିଲା ପରେ ଠାକୁର ବିବାହ ବିଷୟରେ ବି ତାଙ୍କ ସହିତ ଆଲୋଚନା କରିଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ। ଯେତେବେଳେ ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ ବିବାହ ବିଷୟରେ ଆଲୋଚନା କରିଥିଲେ, ସୁଭାଷ ଚନ୍ଦ୍ର ବୋଷ ସେଇ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗୋଟେ କଥା କହିଥିଲେ, ଆପଣ ଯେଉଁ ବିବାହ କଥା କହୁଥିଲେ, ଏଇ ଯେଉଁ କମ୍ଫର୍ଟେବଲ ମ୍ୟାରେଜ ବିଷୟରେ ଯେଉଁ କହୁଛନ୍ତି, ଏଇଟା 20ରୁ 25 ବର୍ଷ ଲାଗିଯାଇପାରେ। ଶ୍ରୀ ଶ୍ରୀ ଠାକୁର କହିଲେ, ଦେଶର ସ୍ୱାଧୀନତା ପାଇଁ ଯଦି 200 ବର୍ଷ ଲାଗେ, ତାହେଲେ 20ରୁ 25 ବର୍ଷ ଏହା କିଛି ନୁହେଁ। ଯଦି ଆଜି ଦେଶରେ ଭଲ ସନ୍ତାନ ଜାତ ହୁଅନ୍ତି, ଭଲ ମଣିଷ ଜାତ ହୁଅନ୍ତି, ତାହେଲେ ଏ ଦେଶଟିର, ଏ ଜାତିର ଏ ବଞ୍ଚେଇବା ପାଇଁ ବହୁତ ସହାୟତା ହେବ। ଆଉ ଯଦି ଏ ବିବାହ ସଂସ୍କାର ଭୁଲ ବଟାରେ ଚାଲିଯାଏ, ତାହେଲେ ଦେଶରେ ବିଭିନ୍ନ ସମସ୍ୟା ସୃଷ୍ଟି ହେବ, ବିଭିନ୍ନ ରୋଗ ସୃଷ୍ଟି ହେବ, ବିଭିନ୍ନ ସମସ୍ୟା ଘେରରେ ଦେଶ କାହିଁକି ପୃଥିବୀ ମଧ୍ୟ ରହିବ। ତେଣୁ ବିବାହ ସଂସ୍କାର ବହୁତ ଆବଶ୍ୟକତା ରହିଛି, ଏହା ସିଏ କହିଥିଲେ। ତାପରେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ଗଠନ ବିଷୟରେ ଆଲୋଚନା କରିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ। ଠାକୁରଙ୍କର ଆଶୀର୍ବାଦ ବି ମଧ୍ୟ ଥିଲା। ତାପରେ ସେ ଯାଇ ଆଜାଦ ହିନ୍ଦ ଫୌଜ ମଧ୍ୟ ତିଆରି କରିଥିଲେ। ତେଣୁ ଏହା ଖାଲି ସୁଭାଷ ଚନ୍ଦ୍ର ବୋଷ କାହିଁକି, ଦେଶବନ୍ଧୁ ଚିତ୍ତରଞ୍ଜନ କାହିଁକି, ମହାତ୍ମା ଗାନ୍ଧୀ କାହିଁକି, ଲାଲ ବାହାଦୁର ଶାସ୍ତ୍ରୀ କାହିଁକି, ତାହା ଛଡ଼ା ଆସିଥିଲେ 26 ଅକ୍ଟୋବର 1953 ମସିହା ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମତିଥିରେ ସିଏ ଶ୍ରୀ ଶ୍ରୀ ଠାକୁର ଦର୍ଶନ କରିବା ପାଇଁ ବିହାର ସରକାରଙ୍କର ବିତ୍ତ ମନ୍ତ୍ରୀ ଡକ୍ଟର ଅନୁଗ୍ରହ ନାରାୟଣ ସିଂ ସିଏ ଆସିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ। 1957 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପଶ୍ଚିମବଙ୍ଗର ଜଳସେଚନ ମନ୍ତ୍ରୀ ଶ୍ରୀ ଅଜୟ କୁମାର ମୁଖୋପାଧ୍ୟାୟ ଆସିଥିଲେ। କିଭଳି କେନାଲ ଦ୍ୱାରା ଜଳସେଚନ ହେବ, କିଭଳି ଏଇ ଦେଶରେ ସମସ୍ତେ ଜଳ ପାଇଲେ ଚାଷବାସ ହୋଇପାରିବ, କେମିତି ଜଳର ସୁବିଧା ହେଇପାରିବ, ନଦୀରୁ କେମିତି କେନାଲକୁ ମାଧ୍ୟମରେ ପ୍ରତ୍ୟେକ ଜମିକୁ କେମିତି ସିଞ୍ଚାଯିବ ଏଇ ଜଳ, ଏହି ବ୍ୟବସ୍ଥା ବିଷୟରେ ବହୁତ ଆଲୋଚନା କରିଥିଲେ ଶ୍ରୀ ଅଜୟ କୁମାର ମୁଖୋପାଧ୍ୟାୟ। ଏହା ବିଷୟରେ ବିଶେଷ ଭାବରେ ଯଦି କେନାଲ ବ୍ୟବସ୍ଥା ନ ହୁଏ, ତାହେଲେ ଦେଶରେ ଚାଷ କାମ, ଚାଷର ଉନ୍ନତି କେବେ ହେଇପାରିବନି, ଜଳର ସମସ୍ୟା ସବୁଦିନ ରହିବ। ଏଇ କଥା ସେ ଆଲୋଚନା କରିଥିଲେ ଏଇ ବିଷୟରେ। ତାପରେ ଆସିଥିଲେ 1 ନଭେମ୍ବର 1955 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ରେଳ ରାଜ୍ୟ ମନ୍ତ୍ରୀ ଅ ଭି ଆଲେକ୍ସନ। ସିଏ ଯେତେବେଳେ ଆସିଥିଲେ, ସିଏ ରେଳ ବିଷୟରେ ବହୁତ ଆଲୋଚନା କରିଥିଲେ। କହିଲେ ରେଳ ସୁବିଧା ଠାରୁ ଆଉ ସୁବିଧା ନାହିଁ, ରେଳରେ ମଣିଷ ସୁରକ୍ଷାରେ ଯାଇପାରିବ ଏବଂ ଯଦି ରେଳର ପ୍ରଗତି ହୁଏ ଭାରତବର୍ଷରେ, ଏଇଠିରେ ଲୁହା ତ ଅଛି, ଏଇଠିରେ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଅଛି, ଯାହାଫଳରେ ରେଳର ଡେଭଲପ୍ ହେଇପାରିବ, ଏଠି କୌଣସି ପ୍ରକାର ଅଭାବ ନାହିଁ। ତା ବିଷୟରେ ବହୁତ ଆଲୋଚନା କରିଥିଲେ ଓ ଭି ଆଲେକ୍ସନ। ତାପରେ 16 ଏପ୍ରିଲ 1957 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବିହାରର ମାନନୀୟ ରାଜ୍ୟପାଳ ଶ୍ରୀ ନିତ୍ୟାନନ୍ଦ କାନୁନଗୋ ଆସିଥିଲେ। ସିଏ ବି ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତ ପାଇ ବହୁତ ମଧ୍ୟ ଏ ଦେଶ ପାଇଁ ସେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଠାକୁରଙ୍କ ସହିତ ମିଶିଲା ପରେ ତାଙ୍କର ମନୋବଳ ମଧ୍ୟ ଆହୁରି ଦୃଢ଼ ହେଇଥିଲା। 14 ଏପ୍ରିଲ 1957 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିବା ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଶ୍ରୀ କୃଷ୍ଣ ବଲ୍ଲଭ ସହାୟ, ତାଙ୍କ ସହିତ ବିହାରର ପୂର୍ବ ମୁଖ୍ୟମନ୍ତ୍ରୀ ପଣ୍ଡିତ ବିନୟାନନ୍ଦ ଝା ଆସିଥିଲେ। ବିନୟାନନ୍ଦ ଝା ବାରମ୍ବାର ଶ୍ରୀ କୃଷ୍ଣ ବଲ୍ଲଭ ସହାୟଙ୍କୁ କହିଥିଲେ ଯେ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ, ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ଦେଖିବାର ବା ଦର୍ଶନ କରିବାର, ଆଶୀର୍ବାଦ ପ୍ରାପ୍ତ ପାଇବାର ତାଙ୍କର ଜିଜ୍ଞାସା ବଢ଼ି ଯାଇଥିଲା। ଆଉ ବିନୟାନନ୍ଦ ଝା ଠାକୁରଙ୍କ ପାଖକୁ ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ଥର ଆସିଛନ୍ତି। ଯେତେବେଳେ ଦେଶ ପାଇଁ କିଛି କରିବା ପାଇଁ ତାଙ୍କର ଇଚ୍ଛା ଜାଗ୍ରତ ହେଇଛି, ସେତେବେଳେ ଠାକୁରଙ୍କର ପରାମର୍ଶ, ଠାକୁରଙ୍କର ଦର୍ଶନ, ଠାକୁରଙ୍କର ଆଶୀର୍ବାଣୀ ପାଇବା ପାଇଁ ସିଏ ଦୌଡ଼ି ଆସୁଥିଲେ। 1953 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମାନନୀୟ ସାଂସଦ ଡକ୍ଟର ରାଧା ମୋହନ ମୁଖୋପାଧ୍ୟାୟ ମଧ୍ୟ ଆସିଥିଲେ। 15 ଏପ୍ରିଲ 1965 ପଶ୍ଚିମବଙ୍ଗର ବିଧାନସଭାର ଅଧ୍ୟକ୍ଷ ମାନନୀୟ ଶ୍ରୀ କେଶବ ଚନ୍ଦ୍ର ବୋଷ ମଧ୍ୟ ଆସିଥିଲେ। 18 ଏପ୍ରିଲ 1955 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବିହାର ସରକାରଙ୍କର ପରିବହନ ମନ୍ତ୍ରୀ ଶ୍ରୀ ମହେଶ ପ୍ରସାଦ ସିହ୍ନା ଏବଂ ସର୍ଚ୍ଚ ଲାଇଟ୍ ସମ୍ପାଦକ ଶ୍ରୀ ଇମ୍ ଇସ୍ ଶର୍ମା ଆସିଥିଲେ। 16 ଅକ୍ଟୋବର 1957 ମସିହା ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଶ୍ରୀ ଭଗବତ ଝା ଆଜାଦ ଆସିଥିଲେ। ଶିକ୍ଷା ବିଷୟର ଶିକ୍ଷାର ଆଲୋଚନା କରିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ। କିଭଳି ୟୁନିଭର୍ସିଟିର ସ୍ଥାପନା ହେବ, କିଭଳି ଶିକ୍ଷା ମଣିଷକୁ ଦିଆହେବ, ପିଲାମାନଙ୍କୁ ଦିଆହେବ, କିଭଳି ସ୍କୁଲ ଘରର ତିଆରି ହେବ, ବିଭିନ୍ନ ସମସ୍ୟାକୁ ନେଇ ଶିକ୍ଷା ଉପରେ ଆଲୋଚନା କରିଥିଲେ। 16 ଏପ୍ରିଲ 1958 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବିସିସିର ସଭାପତି ଶ୍ରୀ ନନ୍ଦନ କୁମାର ସିଂ ଆସିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ପରିଦର୍ଶନ କରିବା ପାଇଁ। ଏଇଭଳିଆ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ନେତା, ବହୁତ ମନ୍ତ୍ରୀ, ବହୁତ ଅଫିସର, ବହୁତ ଜଣ ଆସିଥିଲେ, ବହୁତ ସାଧକ ସିଦ୍ଧ ଆସିଥିଲେ। ଖାଲି ଭାରତବର୍ଷ କାହିଁକି, ଫରେନରୁ ମଧ୍ୟ ବହୁତ ଲୋକ ଆସିଥିଲେ, ଆମେରିକାରୁ ଆସିଥିଲେ, ଲଣ୍ଡନରୁ ଆସିଥିଲେ, ବିଭିନ୍ନ ଜାଗାରୁ ବହୁତ ଶିକ୍ଷାବିତ୍ ମାନେ ମଧ୍ୟ ଆସି ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ପରାମର୍ଶ କରି ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ। ଏବଂ ଏହି ଆଲୋଚନା ମଧ୍ୟରେ ବିଭିନ୍ନ ଜାଗାରୁ, ବିଭିନ୍ନ ସ୍ଥାନରୁ ବିଭିନ୍ନ ନେତା, ମନ୍ତ୍ରୀ, ଅଫିସର ମଧ୍ୟ ଆସି ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ସାନ୍ନିଧ୍ୟ ଲାଭ କରିଥିଲେ। ଯାହା ବି ହେଉ ଦାଦା, ମୋର ସମୟ ହେଇଯାଇଛି, ଆହୁରି ତ ବହୁତ ଗୁଡ଼ା ବାକି ରହିଗଲା। ଯାହା ବି ହେଉ, ଆଜି ଏତିକି କହି ମୋର ବକ୍ତବ୍ୟ ଶେଷ କରିଛି। ଏଠାରେ ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚ ମହାଜୀବନ ଇଷ୍ଟୀଭୂତ, ସମସ୍ତେ ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ ଗୁରୁ ଦାଦା, ଜୟ ଗୁରୁ।